राधे मेरी स्वामिनी, मैं राधे को दास, जनम जनम मोहे दीजियो ଶ୍ରୀ ବୃନ୍ଦାବନ। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 332ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଦୋହା ସଂଖ୍ୟା ଆଜି 4କୁ ଯିବା। ନାୱତ ଦେଖିଲ ଗୋ ସବମ କୃପା ସିନ୍ଧୁ ଭଗବାନ, ନଗର ନିକଟ ପ୍ରଭୁ ପେରଉ ଉତରଉ ଭୂମି ବିମାନ। ଅଯୋଧ୍ୟାର ଲୋକମାନେ ଆସୁଥିବାର ଦେଖି କୃପାସାଗର ଭଗବାନ ବିମାନକୁ ନଗର ସମୀପରେ ଓହ୍ଲାଇବା ଆଜ୍ଞା ଦେଲେ ଏବଂ ବିମାନ ଓହ୍ଲାଇଲେ ସବୁ ଲୋକ ଆସି ନଗର ସାମ୍ନାରେ ଛିଡ଼ା ହେଇଯାଇଛନ୍ତି। ଭଗବାନ ବିମାନକୁ ଆଜ୍ଞା ଦେଲେ, ତୁମେ ନଗର ମାଧ୍ୟମରେ ନଗର ସାମ୍ନାରେ ହିଁ ରଖ, ଯୋଉଠି ସବୁ ଲୋକ ଅଛନ୍ତି ସମସ୍ତଙ୍କୁ ମୁଁ ଦର୍ଶନ କରିପାରିବି ଏବଂ ସମସ୍ତଙ୍କୁ ନେତ୍ର ଭରି ଦେଖିପାରିବି, ସେଇଠି ଓହ୍ଲାଅ। ନ ଉତରି କହୁ ପ୍ରଭୁ ପୁଷ୍ପ କହି, ତୁମ କୁବେର ପହି ଯାଉ, ପ୍ରେରିତ ରାମ ଚଲଉ ସୋ ହରଷ ବିରହୁ ଅତୁ ତାହୁ। ଯେମିତି ଭଗବାନ କଣ କଲେ, ପୁଷ୍ପକ ଯାନ ଓହ୍ଲେଇଲେ, ତାକୁ ଭଗବାନ ଆଜ୍ଞା ଦେଲେ, ତୁମେ କୁବେର ନିକଟକୁ ଚାଲିଯାଅ। କାହିଁକି? ଏ କୁବେରଙ୍କର ବାସ୍ତବ ଯାନଟା ହଉଛି କୁବେରଙ୍କର। ଏ ରାବଣ ତାଙ୍କୁ ବଳପୂର୍ବକ ତାଙ୍କୁ ଛଡ଼ାଇ ଆଣିଥିଲା। ତେଣୁ ଭଗବାନ କହିଲେ, ଇଏ ଜିନିଷ ଯାହାର ତା ପାଖରେ ଚାଲିଯାଅ। କିନ୍ତୁ ଭଗବାନ ତ କହିଦେଲେ, କିନ୍ତୁ ପୁଷ୍ପକ ଯାନର ଇଚ୍ଛା ନାହିଁ ଯିବାକୁ। କାହିଁକି? ମନରେ କଷ୍ଟ ଅନୁଭବ କରୁଛି ଯେ ଭଗବାନଙ୍କ ସେବାରେ ଲାଗୁଥିଲି, ପ୍ରଭୁଙ୍କ ସେବା କରୁଥିଲି, ଯଦି ମୁଁ କୁବେର ପାଖକୁ ଫେରିଯିବି ତାହେଲେ ପ୍ରଭୁଙ୍କ ସେବାରୁ ବଞ୍ଚିତ ହେଇଯିବି। ତେଣୁ ଭଗବାନ କହୁଛି, ପ୍ରଭୁ ମୋତେ ବଞ୍ଚିତ କରନ୍ତୁ ନାହିଁ, ଆପଣଙ୍କର ସେବାରେ ରଖନ୍ତୁ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ଫେରିଯାଅ, ତୁମର ବାସ୍ତବିକ ପ୍ରକୃତ ଯିଏ ସ୍ୱାମୀ ତା ପାଖକୁ ତୁମେ ଫେରିଯାଅ। ନାଏ ଭରତ ସଙ୍ଗ ସବୁ ଲୋଗା, କ୍ରୁଶତନ ଶ୍ରୀ ରଘୁବୀର ବିୟୋଗା, ବାମଦେବ ବଶିଷ୍ଠ ମୁନି ନାୟକ, ଦେଖ ପ୍ରଭୁ ମହି ଧରୁ ଧନୁ ସାୟକ। ଏବଂ ଭରତ ସହିତ ସବୁ ଲୋକ ଶ୍ରୀରାମ ନିକଟକୁ ଚାଲି ଆସିଲେ। ଶ୍ରୀ ରଘୁନାଥଙ୍କ ବିୟୋଗ ଦୁଃଖରେ ସମସ୍ତଙ୍କ ଶରୀର ଦୁର୍ବଳ ହୋଇଯାଇଥାଏ। ବାମଦେବ ବଶିଷ୍ଠ ଆଦି ମୁନିଶ୍ରେଷ୍ଠ ମାନଙ୍କୁ ପ୍ରଭୁ ଶ୍ରୀରାମ ଧନୁର୍ବାଣ ତଳ ଥୋଇ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛନ୍ତି। ଏଇ ହେଉଛି ସଂସ୍କାର ଆମର। ପ୍ରଥମେ ଗୁରୁଦେବଙ୍କୁ ପ୍ରଣାମ, ତାପରେ ମାତାମାନଙ୍କୁ ପ୍ରଣାମ, ବ୍ରାହ୍ମଣମାନଙ୍କୁ ପ୍ରଣାମ, ବୈଶ୍ୟମାନଙ୍କୁ ପ୍ରଣାମ। ତ ପ୍ରଥମେ ଗୁରୁଙ୍କୁ ପ୍ରଣାମ କରୁଛନ୍ତି। ନାଧାଇ ଧରେ ଗୁରୁ ଚରଣ ସରରୁହ, ଅନୁଜ ସହିତ ଅତି ପୁଲକ ତନ ରୁହ, ଭେଟି କୁଶଲ ବୁଝି ମୁନି ରାଏ, ହମରେ କୁଶଲ ତୁମରି ଦାଏ। ଏବଂ ଅନୁଜ ଲକ୍ଷ୍ମଣ ସହିତ ଧାଇଁ ଆସି ଗୁରୁଙ୍କ ପାଦପଦ୍ମକୁ ଧରି ପକାଇଲେ। ତାଙ୍କ ରୋମାବଳୀ ପୁଲକିତ ହୋଇଗଲା। ମୁନିରାଜ ବଶିଷ୍ଠ ସେ ଉଠାଇ ଆଲିଙ୍ଗନ କରି କୁଶଳ ସମାଚାର ପଚାରିଲେ। ପ୍ରଭୁ କହିଲେ, ଆପଣମାନଙ୍କ ଦୟାରୁ ଆମେ ସବୁ କୁଶଳରେ ହିଁ ଅଛୁ। ତେଣୁ ଅତ୍ୟନ୍ତ ବ୍ୟାକୁଳ ହେଇ ଆଜି ଗୁରୁ ଏବଂ ଭଗବାନଙ୍କର ସାକ୍ଷାତକାର ହଉ। ଦେଖନ୍ତୁ କି ଶାସ୍ତା କିନ୍ତୁ ଶିଷ୍ଟାଚାର ମର୍ଯ୍ୟାଦା, ସ୍ୱୟଂ ନାରାୟଣ ହେଇକି ଭଗବାନ ହେଇକି ମଧ୍ୟ ଗୁରୁଙ୍କୁ ପ୍ରଣାମ କରୁଛନ୍ତି, ଜଗତକୁ ଶିକ୍ଷା ଦଉଛନ୍ତି। ଏଇ ହେଉଛି ବାସ୍ତବରେ ଶିକ୍ଷା। ତୁମେ ଯେତେ ବଡ଼ ମହାନ ହେଇଥା, ଯେତେ ବଡ଼ ହେଇଥା କାହିଁକି, ଗୁରୁଙ୍କୁ ସଦାୟ ଶରଣାଗତି କରିବ। ନା ସକଲ ଦ୍ୱିଜନ ଚନ ମିଲି ନାହୁ ମାଥା, ଧର୍ମ ଧୁରନ୍ଧର ରଘୁକୁଲ ନାଥ, ଗହେ ଭରତ ପୁନି ପ୍ରଭୁ ପଦ ପଙ୍କଜ, ନମତ ଜି ନହି ସୁର ମୁନି ଶଙ୍କରଜମ।
ଏବଂ ଧର୍ମ ଧୁରନ୍ଧର ରଘୁନାଥଙ୍କ ଶ୍ରୀରାମ ସମସ୍ତ ବ୍ରାହ୍ମଣଙ୍କୁ ସାକ୍ଷାତ କରି ପ୍ରଣାମ କଲେ। ତାପରେ ଯାଇ ପ୍ରଭୁଙ୍କ ସହିତ ସେଇ ଚରଣ କମଳ ଧରି ଲୋଟି ପଡ଼ିଲେ, ଯାହାକୁ ଦେବତା, ମୁନି, ଶଙ୍କର, ବ୍ରହ୍ମାଦି ସମସ୍ତେ ନମସ୍କାର କରନ୍ତି। ତାପରେ ଭଗବାନ ବ୍ରାହ୍ମଣମାନଙ୍କୁ ପ୍ରଣାମ କଲେ, ଜ୍ୟେଷ୍ଠ ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ କଲେ ଏବଂ ସର୍ବଶେଷରେ ଭରତ ଅପେକ୍ଷା କରି ରହିଥିଲେ ସେଇ ପଦଯୁଗଳକୁ। ଯେତେବେଳେ ପଦଯୁଗଳକୁ ଆଖି ଆଗରେ ପାଇଗଲେ, ଭରତଲାଲ ସାଷ୍ଟାଙ୍ଗ ପ୍ରଣିପାତ ସେଇ ପାଦ ଯୋଗୁଁ ଜାବୁଡ଼ି ଧରି ବ୍ୟାକୁଳ ହେଇ କ୍ରନ୍ଦନ କରି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। କିଏ? ଯାହାକୁ ଦେବତା, ମୁନି, ଶଙ୍କର, ବ୍ରହ୍ମାଦି ସମସ୍ତଙ୍କ ନମସ୍ତେ କରନ୍ତି। ଆଜି ସେଇ ପଦ ଯୁଗଳକୁ ଭରତଲାଲ ମହାରାଜ କଣ କରି ଜାବୁଡ଼ି ଧରି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛନ୍ତି। ନ ପରେ ଭୂମି ନାହିଁ ଉଠତ ଉଠାଏ, ବର କରି କୃପା ସିନ୍ଧୁ ରୁଲାଏ। ଶ୍ୟାମଲ ଗାତ ରୋମ ଭଇ ଠାଡ଼େ, ନବ ରାଜୀବ ନୟନ ଜଲୋ ବାଡ଼େ। ଭରତ ତଳେ ପଡ଼ିଛନ୍ତି, ଉଠାଇଲେ ବି ଉଠୁନାହାନ୍ତି। ଏହା ଦେଖି କୃପାସିନ୍ଧୁ ଶ୍ରୀରାମ ତାଙ୍କୁ ଜୋର କରି ଉଠେଇ ହୃଦୟରେ ଜାବୁଡ଼ି ଧରିଲେ। ପ୍ରଭୁଙ୍କର ଶ୍ୟାମଳ ଶରୀର ରୋମାଞ୍ଚିତ ହୋଇଗଲା। ତାଙ୍କର ନବକମଳ ସମାନ ନୟନରେ ପ୍ରେମାଶ୍ରୁ ବନ୍ୟା ଆସିଗଲା। ଭଗବାନ ଉଠଉଛନ୍ତି, କିନ୍ତୁ ଭରତଲାଲ ଉଠୁନାହାନ୍ତି। ଭଗବାନ ଜୋର କରି ଉଠେଇକି ଏଭଳି ଭାବରେ ଆଲିଙ୍ଗନ କରୁଛନ୍ତି, ଲାଗୁଛି ଆଜି କଣ ସତେ ଯେପରି ଅନେକ ଦିନର ଅପେକ୍ଷା ଥିଲା, ସେଇ ଯୁଗ ଯୁଗର ସାଥୀ ଯେମିତି ମିଳିଯାଏ, ସେଇଭଳି ଭାବରେ ଭଗବାନ ଭରତଙ୍କ ମିଳନ ଅପୂର୍ବ ମିଳନ ହେଉଛି। ଉଭୟ ପରସ୍ପରକୁ ଆଲିଙ୍ଗନ କରି କ୍ରନ୍ଦନ ହେଉଛନ୍ତି, ବ୍ୟାକୁଳ ହେଉଛନ୍ତି, କ୍ରନ୍ଦନ କରୁଛନ୍ତି। ଏଇଭଳି ଦୃଶ୍ୟ ଅବର୍ଣ୍ଣନୀୟ। ତୁଳସୀ ଦାସ କହୁଛନ୍ତି, ମୁଁ ବର୍ଣ୍ଣନା କରିପାରିବିନି ଭାଷାରେ, କୌଣସି ଭାଷା ନାହିଁ। ନ ରାଜୀବ ଲୋଚନ ସ୍ରବତ ଜଲତନ ଲଲିତ ପୁଲକାଉଲି ବନି। ଅତି ପ୍ରେମ ତୁହೈ ଲଗାଇ ଅନୁଯାହି, ମିଲେ ପ୍ରଭୁ ତ୍ରିଭୁବନ ଧନୀ। ପ୍ରଭୁ ମିଲତ ଅନୁଜହି ସୋହମ, ପହି ଜାତି नहीं ଉପମା କହି। ଜନ ପ୍ରେମ ଅରୁ ସିଙ୍ଗାର ଧରୁ, ଧନୁ ଧରି ମିଲେ ବର ସୁଷମାରହି। ଏବଂ କମଳ ନୟନରୁ ଅଶ୍ରୁଧାରା ଧାରା ଧରି ବହି ଚାଲୁଛି, ସୁନ୍ଦର ଶରୀର ରୋମାଞ୍ଚ ଶୋଭା ପାଉଛି। ଏବଂ ତ୍ରିଭୁବନନାଥ ଶ୍ରୀରାମ ଅନୁଜ ଭରତଙ୍କୁ ଅତ୍ୟନ୍ତ ପ୍ରେମର ସହିତ ହୃଦୟରେ ଲଗାଇଲେ। ଭାଇ ସହିତ ଭାଇ ମିଳନ ପ୍ରଭୁ ଯେପରି ଶୋଭା ପାଇଲେ, ମୁଁ ତାର ଉପମା ଦେଇପାରିବି ନାହିଁ। ମଲହେରା ସତେ ପ୍ରେମ ଶୃଙ୍ଗାର ସାକ୍ଷାତ ବୃତ୍ତି ମଧ୍ୟ ପରସ୍ପର ମିଳିତ ହେବା ଫଳରେ ଶ୍ରେଷ୍ଠ ଶୋଭା ପାଉଛନ୍ତି। ତୁଳସୀ ଦାସ କହୁଛନ୍ତି, ମୋ ପାଖେ କୌଣସି ଭାଷା ନାହିଁ କି ଜ୍ଞାନ ନାହିଁ, ମୁଁ ତାକୁ କୌଣସି ଉପମା ଦେଇପାରୁନାହିଁ। କିଭଳି ଭାବରେ ଭରତ ଏବଂ ଭଗବାନଙ୍କ ମିଳନ ହେଉଛି, କୌଣସି ଉପମା ମୁଁ ଦେଇପାରୁନାହିଁ। ନौ ବୁଝତ କୃପାନିଧି କୁଶଲ ଭରତହି, ବଚନ ବେଗି ନ ଆୱି। ସୁନ ସିୟା ସୋ ସୁଖ ବଚନ ମନ, ते भी न जान जो ପାୟମ୍। ଅବ କୁଶଲ କୌଶଲ ନାଥ ଆରତ ଜାନି, ଜନ ଦର୍ଶନ ଦିୟମ୍। ଚୂଡ଼ତ ବିରହ ବାରିସି କୃପା ନିଧାନ, ମୋହି କର ଗହି ନିୟମ। କୃପାନିଧାନ ଶ୍ରୀରାମ ଭରତଙ୍କୁ କୁଶଳ ପ୍ରଶ୍ନ ପଚାରିଲେ, କିନ୍ତୁ ଭାବାବଶ ହେତୁ ଭରତଙ୍କ ମୁଖରୁ ଶୀଘ୍ର ବଚନ ବାହାରୁ ନଥାଏ। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଯେତେବେଳେ ଭରତ ଯେଉଁ ଆନନ୍ଦ ଲାଭ କରୁଥିଲେ ତାହା ତ ମନ ବଚନ ଅତୀତ। ସେ ଆନନ୍ଦ ପାଇଛନ୍ତି, ତାହା ହିଁ ତାର ମୂଲ୍ୟ ଜାଣେ। ତେଣୁ ଭରତ କହିଲେ, ହେ କୌଶଳନାଥ, ଦୁଃଖୀ ବୋଲି ଜାଣି ଆପଣ ଏହି ଦାସକୁ ଯେଉଁ ଦର୍ଶନ ଦେଲେ, ତା ଫଳରେ ଦାସର ବର୍ତ୍ତମାନ ସବୁ କୁଶଳ ହେଇଗଲା। ଆଉ ବୀର ସାଗର ବୁଡ଼ି ଯାଉଥିବା ଆପଣ କୃପା ନିଧାନ ମୋର ହାତ ଧରି ଟେକି ଆଣି ମୋତେ ବଞ୍ଚାଇ ଦେଲେ। କହିଲେ, କଣ କହୁଛନ୍ତି ଭଗବାନ ଶଙ୍କର? କହୁ ଉମା, ଭଗବାନ ପଚାରୁଛନ୍ତି, ହେ ଭରତ, କେମିତି ଅଛ, କୁଶଳ ଅଛ ନା ନାହିଁ? ଭଗବାନ ଶଙ୍କର କହୁଛନ୍ତି, ସେ କଥାରୁ ପାଟିରୁ କଥା ସ୍ମରଣ ହଉନି। କାହିଁକି? ଯୋଉ ଆନନ୍ଦକୁ ସେ ଅନୁଭବ କରୁଛନ୍ତି, ଆନନ୍ଦକୁ କଥା ଆଉ କହିପାରୁନାହାନ୍ତି। ଏବଂ କହୁଛନ୍ତି, ପ୍ରଭୁ, ଯାହା କିଛି ଅନର୍ଥ ଥିଲା ଆପଣଙ୍କ ଦର୍ଶନ କରି ସବୁ ମୋର ସାର୍ଥକତା ହେଇଗଲା, ସମସ୍ତ କଳମସ ମୋର ନାଶ ହେଇଗଲା। ଏବଂ ବିରହ ସାଗରେ ବୁଡ଼ି ଯାଉଥିବା ବେଳେ ଆପଣ କୃପାନିଧାନ ମୋ ହାତ ଧରି ଆପଣ ଟେକି ଆଣି ମୋତେ ବଞ୍ଚେଇ ଦେଲେ। ନା ପୁନି ପ୍ରଭୁ ହରସି ଶତ୍ରୁହନ, ଭେଟ ହୃଦୟ ଲଗାଇ। ଲକ୍ଷ୍ମଣ ଭରତ ମିଲେ ତବ ପରମ ପ୍ରେମ ଦୋ ଭାଇ। ତାପରେ ପ୍ରଭୁ ହର୍ଷିତ ହୋଇ ଶତ୍ରୁଘ୍ନ ହୃଦୟ ଲଗାଇ ଆଦର କଲେ। ଭରତ ଲକ୍ଷ୍ମଣ ଅତ୍ୟନ୍ତ ପ୍ରେମର ସହିତ ମିଳନ ହେଲେ। ଏଇଭଳି ଭାଇ ଭାଇ ମାନେ ପରସ୍ପର ମିଳିତ ହେଲେ। ନା ଭରତାନୁଜ ଲକ୍ଷ୍ମଣ ପୁନି ଭେଟେ, ଦୁଃସହ ବିରହ ସମ୍ଭ ଦୁଃଖ ମେଟେ। ସୀତା ଚରଣ ଭର ଶିରୁ ନାୱା, ଅନୁଜ ସମତେ ପର ସୁଖ ପାୱମ୍। ତାପରେ ଲକ୍ଷ୍ମଣ ଶତ୍ରୁଘ୍ନ ପକ୍ଷରେ ଧରି ଆଦର କଲେ। ଏହିପରି ଭାବରେ ବିରହଜନିତ ଦୁଃଖର ନାଶ ହେଲା। ଅନୁଜ ଶତ୍ରୁଘ୍ନ ସହିତ ଭରତ ଯାଇ ସୀତାଙ୍କ ଚରଣରେ ପ୍ରଣାମ କରି ପରମ ସୁଖ ଲାଭ କଲେ ଏବଂ ଅନୁଜ ଲକ୍ଷ୍ମଣ ଏବଂ ଭରତଲାଲ ମହାରାଜ ଉଭୟ ଯାଇ ମା ଜାନକୀଙ୍କ ଚରଣରେ ପ୍ରଣାମ କରୁଛନ୍ତି ଏବଂ ବ୍ୟାକୁଳ ହେଉଛନ୍ତି। ଅନେକ ଦିନ ହବ କଣ ମାତାଙ୍କ ଦର୍ଶନ ହେଇନି, 14 ବର୍ଷ ହବ। ତେଣୁ ମାତାଙ୍କ ଦର୍ଶନ କରି ଆଜି ଭରତଲାଲ ମହାରାଜ, ଆଜି ଶତ୍ରୁଘ୍ନ ମହାରାଜ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି। ନା ପ୍ରଭୁ ବିଲକି ହରଷେ ପୁରବାସୀ, ଜନିତ ବିୟୋଗ ବିପତ ସବୁ ନାଶି। ପ୍ରେମାତୁର ସବୁ ଲୋକ ନିହାରି, କୌତୁକ କିନି କୃପାଲ କରାରି। ଏବଂ ପ୍ରଭୁଙ୍କୁ ଦେଖି ସମସ୍ତେ ଅଯୋଧ୍ୟାବାସୀ ଆନନ୍ଦିତ ହୋଇଗଲେ। ସକଳ ବିୟୋଗଜନିତ ଦୁଃଖ ଦୂର ହୋଇଗଲା। ସମସ୍ତଙ୍କ ପ୍ରେମ ବିହ୍ୱଳ ଅବସ୍ଥା ମିଳନ ନିମନ୍ତେ ଆତୁରତା ଲକ୍ଷ୍ୟ କରି ଆଉ ଖରଶତ୍ରୁ ଗୋପାଳ ଶ୍ରୀରାମ ଗୋଟିଏ କୌତୁକ ଲୀଳା ରଚନା କରିଦେଲେ। ଭଗବାନ ସମସ୍ତ ଆଲିଙ୍ଗନ କରି ଗୋଟିଏ ଲୀଳା ଭଗବାନ ରଚନା କରୁଛନ୍ତି। କଣ କରୁଛନ୍ତି? ନା ଅମିତ ରୂପ ପ୍ରଗଟ ଦେହି କାଲା, କଥା ଯୋଗ ମିଲ ସବହି କୃପାଲା। କୃପା ଦୃଷ୍ଟି ରଘୁବୀର ବିଲୋକି, କିଏ ସକଲ ନର ନାରୀ ବିଶୋକି। ସେତେବେଳେ କୃପାଳ ଶ୍ରୀରାମ ଏକକାଳୀନ ଅସଂଖ୍ୟ ରୂପରେ ପ୍ରକଟ ହୋଇଯାଇ ସମସ୍ତଙ୍କୁ ଯଥାଯୋଗ୍ୟ ମିଳିତ ହେଲେ। ରଘୁନାଥଙ୍କ କୃପା ଦୃଷ୍ଟିରେ ଚାହିଁ ଦେଇ ସକଳ ନାରଦଙ୍କୁ ନରନାରୀଙ୍କୁ ଶୋକରହିତ କରିଦେଲା। ଭଗବାନ ଏକରୁ ଅନନ୍ତ ହେଇଗଲେ। କାହିଁକି କୋଟି କୋଟି ଲୋକମାନେ ସମସ୍ତେ ଚାହିଁ ରହିଛନ୍ତି ଭଗବାନ ସହିତ କିଭଳି ଭାବରେ ମିଳନ ହେବେ। ଭଗବାନ ମଧ୍ୟ ଅନନ୍ତ ହେଇଗଲେ। ତେଣୁ ଭଗବାନ ଅନନ୍ତ ହେଇକି ସମସ୍ତ ଭଗବାନ ମଧ୍ୟ ମିଳନ ହେଲେ। ସମସ୍ତଙ୍କୁ ମଧ୍ୟ ଭଗବାନ ସାକ୍ଷାତକାର କଲେ, ସମସ୍ତଙ୍କୁ ପ୍ରଣାମ କଲେ, ସମସ୍ତଙ୍କୁ ଆଶୀର୍ବାଦ କଲେ, ସମସ୍ତଙ୍କୁ ଭଗବାନ ମିଳନ ହେଲା। ନା ଛନ ମହି ସବହି ମିଲେ ଭଗବାନ, ଉମା ମରମ ଇହ କାହୁ ନ ଜାନ। ଏହି ବିଧି ସବହି ସୁଖୀ କରି ରାମ, ଆଗେ ଚଲେ ଶିଲ ଗୁଣ ଧାମ। ଏବଂ ଭଗବାନ କ୍ଷଣକ ମଧ୍ୟରେ ସମସ୍ତ ମିଶି ମିଳିତ ହୋଇଗଲେ। ହେ ଉମା, ଏହି ରହସ୍ୟ କେହି ଜାଣିପାରିଲେ ନାହିଁ। ସମସ୍ତେ ଭାବିଲେ ପ୍ରଭୁ ପ୍ରଥମେ ମୋ ସହିତ ସାକ୍ଷାତ କଲେ ଏବଂ ଶୀଳ ଗୁଣର ନିଧାନ ଶ୍ରୀରାମ ଏଇଭଳି ଭାବରେ ସମସ୍ତଙ୍କୁ ସୁଖୀ କରାଇ ଆଗକୁ ଚାଲିଲେ। ଏହି ରହସ୍ୟକୁ କେହି ବୁଝିପାରିଲେନି। ସମସ୍ତେ ଭାବୁଛନ୍ତି ଯେ ପ୍ରଭୁ ଆଜି ପ୍ରଥମେ ମୋତେ ସାକ୍ଷାତ କଲେ, କିନ୍ତୁ ଏ ଅନନ୍ତ କଥା। ତେଣୁ ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଏଇ କଥା କେହି ବୁଝିପାରିଲେ ନାହିଁ। ନା କୌଶଲ୍ୟାଦି ମାତୁ ସବ ଧାଇ, ନିରେଖି ବଜ ଜାନୁ ତେନୁ ଲୟାଇ। ପ୍ରଭୁଙ୍କୁ ଦେଖି କୌଶଲ୍ୟା ମାତା ମାନେ ଏପରି ଧାଇଁ ଆସିଲେ, ଦେଖି ମନେ ହେଲା ସତେ ଯେପରି ନୂଆ ଜନ୍ମ କରିଥିବା ଗାଈମାନେ ଯେମାନଙ୍କ ବାଛୁରୀକୁ ଦେଖି ଧାଇଁ ଆସୁଛନ୍ତି। ଏଭଳି ଭାବରେ ମାତାମାନେ ଧାଇଁ ଆସିଲେ। ତୁଳସୀ ଦାସ କହୁଛନ୍ତି, ଯେଭଳି ଭାବରେ ଗୋଟିଏ ବାଛୁରୀ ଗାଈକୁ ଜନ୍ମ ଦିଏ ଏବଂ ଗାଈକୁ ଦେଖିବାକୁ ଯେଭଳି ବ୍ୟାକୁଳ ଭାବରେ କଣ କରେ, ଜୋରରେ ଦୌଡ଼ି ଆସେ, ଆଜି ସେଇଭଳି ଭାବରେ ଅତ୍ୟନ୍ତ ଖୁବ୍ କ୍ଷିପ୍ର ଗତିରେ ଧାଇଁଛନ୍ତି ମାତାମାନେ ଯେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଜାନୁ ଧେନୁ ବାଲକ ବଛି ତଜି ଗୃହେ, ଚରନ ବନ ପରବଶ ଗଇ। ଦୀନ ଅନ୍ତପୁର ରୁଖ ସ୍ରବତ, ଥନ ହୁଙ୍କାରି କରି ଧାବତ ଭଇ। ନା ଅତି ପ୍ରେମ ପ୍ରଭୁ ସବୁ ମାତ ଭେଟି, ବଚନ ମୃଦୁ ବହୁ ବୁଧି କହେ। ଗଇ ବିଷମ ବିପରୀତ ବିୟୋଗ ଭବ, ତେବ ହରସ ସୁଖ ଅଗଣିତ ଲଏ। କହୁଛନ୍ତି, ସତେ ଯେପରି ନୂଆ ଜନ୍ମ କରିଥିବା ଗାଈମାନେ କଅଁଳ ବାଛୁରୀକୁ ଘରେ ଛାଡ଼ି ଦେଇ ବାଧ୍ୟ ହୋଇ ଚରିବାକୁ ଲାଗି ବନକୁ ଯାଇଥିଲେ। ଯେତେବେଳେ ସଞ୍ଜ ବୁଡ଼ିଲା, ବେଳା ବୁଡ଼ିଲା, ବାଛୁରୀ ଦେଖିବାକୁ ଯେଉଁଭଳି ଭାବରେ ହମ୍ବାଳି ଛାଡ଼ି ଏବଂ ପନ୍ନାକୁ କ୍ଷୀର ଝରାଇ ଯାଇ ଗାଁ ଗାଈକୁ ଧାଇଁ ଆସନ୍ତି। ପ୍ରଭୁ ଅତ୍ୟନ୍ତ ପ୍ରେମର ସବୁ ମା ମାନଙ୍କୁ ଭେଟି ସେମାନଙ୍କୁ ନାନା ପ୍ରକାର କୋମଳ ବଚନ କହିଲେ।
ଏବଂ ବିବେକ ଯନ୍ତ୍ର ବିପଦ ଦୂର ହୋଇଗଲା ଏବଂ ସମସ୍ତେ ଭଗବାନଙ୍କୁ ଭେଟି ତାଙ୍କର ବଚନ ଶୁଣି ଅପରିମିତ ସୁଖ ଅନୁଭବ କଲେ। କଣ କହୁଛନ୍ତି ନା, ଏଭଳି ଭାବରେ ମାତା ମାନେ ଭଗବାନ ପାଖକୁ ଧାଉଁଛନ୍ତି, ଯେଭଳି ଭାବରେ ଗାଈ କଣ କରେ, ବାଛୁରୀକୁ ଛାଡ଼ି ଚରିବାକୁ ଯାଏ, ତ ସନ୍ଧ୍ୟାବେଳେ ଘରକୁ ଫେରେ, ହମ୍ବାଳି ଛାଡ଼ିକି ଏବଂ ତାର କ୍ଷୀର ବନେଇ ଯୋଉ କ୍ଷିପ୍ର ଗତିରେ ଗମନ କରେ ଛୁଆକୁ ଦେଖିବା ପାଇଁ, ଆଜି ସେଇଭଳି ଭାବରେ ମାଙ୍କ ଦଶା। ଭଗବାନଙ୍କ ସହିତ ମିଳନ ହେଉଛି। ଭଗବାନ ଅତ୍ୟନ୍ତ ତାଙ୍କୁ ପ୍ରଣାମ କରୁଛନ୍ତି ଏବଂ ଭଗବାନ ସମସ୍ତଙ୍କର ଦୁଃଖ ସୁଖ ପଚାରି ବୁଝୁଛନ୍ତି, ସମସ୍ତଙ୍କୁ ଆହ୍ଲାଦିତ କରୁଛନ୍ତି, ଲାଳାୟିତ କରୁଛନ୍ତି ଏବଂ ଆଜି ସମସ୍ତେ ସୁଖ ଆନନ୍ଦ ହିଁ ଲାଭ କରୁଛନ୍ତି। ନା ଭେଟଉ ତନୟ ସୁମିତ୍ରಂ ରାମ ଚରଣ ରତି ଜାନି, ରାମ ହି ମିଲତ କୈକେୟୀ ହୃଦୟ ବହୁତ ସକୁଚାନି। ଶ୍ରୀରାମଙ୍କ ଚରଣରେ ଲକ୍ଷ୍ମଣଙ୍କର ଗଭୀର ପ୍ରୀତି ରହିଛି ଜାଣି ସୁମିତ୍ର ନିଜ ପୁତ୍ର ଲକ୍ଷ୍ମଣ ଆଦର କଲେ। ଶ୍ରୀରାମଙ୍କ ସହିତ ସାକ୍ଷାତ କଲା ବେଳେ କୈକେୟୀ ଅତ୍ୟନ୍ତ ସଙ୍କୋଚ ଲଜ୍ଜାବୋଧ କଲେ। ନା ଲକ୍ଷ୍ମଣ ସବୁ ମାତ ହିଁ ମିଲି ହରଷ ଆଶିଷ ପାଇ, କୈକେୟୀ କହି ପୁନି ପୁନି ମିଲେ ମନ କର ଝୋବୁ ନ ଯାଇ। ଲକ୍ଷ୍ମଣ ସବୁ ମାଙ୍କ ସାକ୍ଷାତ କରି ସେମାନଙ୍କ ଆଶୀର୍ବାଦ ପାଇଁ ଆନନ୍ଦିତ ହେଲେ। ସେ ଯାଇ କୈକେୟୀକୁ ବାରମ୍ବାର ସାକ୍ଷାତ, ତଥାପି କୈକେୟୀ ମନର ଅନୁତାପ ଦୂର ହେଲା ନାହିଁ। ଲକ୍ଷ୍ମଣ ଯାଇକି କୈକେୟୀ ମାତାକୁ ବାରମ୍ବାର ସାକ୍ଷାତ କରୁଛନ୍ତି, କିନ୍ତୁ କୈକେୟୀ ମା ଦୁଃଖ ଅନୁଭବ କରୁଛନ୍ତି, କଷ୍ଟ ପାଉଛନ୍ତି ଯେ ମୋରି ପାଇଁ ଏତେ ସବୁ କାମ ହେଲା, ମୋରି ପାଇଁ ରାମ 14 ବର୍ଷ ବନ ଗଲେ। ନିଜକୁ ଭାରି କଣ କରେ କ୍ଲିଷ୍ଟ ଅନୁଭବ କରୁଛନ୍ତି। କଣ କରୁଛନ୍ତି ନା, ଶାଶୁ ହିଁ ସବନ ମିଲି ବହି ଦେହି, ଚରଣ ହିଁ ଲାଗି ହରସୁ ଅତୁ ଦେହି, ଦେହି ଆଶିଷ ବୁଝି କୁଶଳତା, ହୋଇ ଅଚଲ ତୁମର ଅହିତା। ଏବଂ ଜାନକୀ ମାତା ସବୁ ଶାଶୁଙ୍କୁ ସାକ୍ଷାତ କଲେ, ସେମାନଙ୍କ ପାଦ ଧରି ପ୍ରଣାମ କରି ଆନନ୍ଦ ଅନୁଭବ କଲେ ଏବଂ ଶାଶୁମାନେ କୁଶଳ ପ୍ରଶ୍ନ କରି ଅହିଷ୍ଣୁ ହୋଇଥିବା ବୋଲି ତାଙ୍କୁ ଆଶୀର୍ବାଦ ଦେଲେ। ପରସ୍ପର ସବୁ ଶାଶୁ ମାନେ ସମସ୍ତ ମିଳିତ ହେଲେ। ନା ସବ ରଘୁପତି ମୁଖ କମଲ ବିଲୋକହି, ମଙ୍ଗଲ ଜାନି ନୟନ ଜଲ ରୋକହି, ଜନକ ଥାଇ ଆରତି ଉତରଇ, ବାର ବାର ପ୍ରଭୁ ଗାତ ନିହରାଇ। ମା ମାନେ ଶ୍ରୀ ରଘୁନାଥଙ୍କର ପଦ୍ମମୁଖକୁ ଚାହିଁ ରହିଥାନ୍ତି, ନୟନରୁ ବାତ୍ସଲ୍ୟ ମମତାର ଅଶ୍ରୁ ଉଛୁଳି ପଡୁଥାଏ, କିନ୍ତୁ ମଙ୍ଗଳ ମୁହୂର୍ତ୍ତ ଜାଣି ସେମାନେ ଅଶ୍ରୁକୁ ନେତ୍ରରେ ଅଟକାଇ ରଖିଥାନ୍ତି ଏବଂ ସୁନା ଥାଳିରେ ଆରତି କରି ସମସ୍ତେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ବାରମ୍ବାର ଚୟନ କରିକି ଦେଖୁଥାନ୍ତି। ମା କଣ କରେ ନା, ଗୃହ ଭିତରକୁ ନେବା ପାଇଁ ଆଳତି କରି ସମସ୍ତଙ୍କୁ ପ୍ରଣାମ କରି ସମସ୍ତଙ୍କୁ ଆଶୀର୍ବାଦ ଦେଇ ମା ଆଜି ସମସ୍ତଙ୍କୁ କଣ ଦେଖିକି ନିଜକୁ ଧନ୍ୟ ଧନ୍ୟ ମନେ କରୁଛନ୍ତି। ନାନା ଭାତି ନିଛୁଆରୁ କରୋହି, ପରମ ଆନନ୍ଦ ହର୍ଷ ଉର ଭରୋଇ, କୌଶଲ୍ୟା ପୁନି ପୁନି ରଘି ବିରୋହି, ବିତବତୀ କୃପା ସିନ୍ଧୁ ରଣଧୀରଇ। ଏବଂ ସେମାନେ ଅନେକ ପ୍ରକାର ବନ୍ଦାପନା କରି ହୃଦୟରେ ପରମ ଆନନ୍ଦ ହର୍ଷ ଅନୁଭବ କରୁଥାନ୍ତି। କୃପା ସାଗର ରଣଧୀର ରଘୁବୀରଙ୍କୁ କୌଶଲ୍ୟା ବାରମ୍ବାର ଚାହୁଁଥାନ୍ତି, ମା ବାରମ୍ବାର କୌଶଲ୍ୟାକୁ ଚାହିଁଥାନ୍ତି ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରଭୁଙ୍କୁ ଆଳତି କରି, ମା ଜାନକୀ ଆଳତି କରି ଘର ଭିତରକୁ ସ୍ୱାଗତ ଭାବରେ ପ୍ରବେଶ କରୁଛନ୍ତି।
ନା ହୃଦୟ ବିଚାରତି ବାରହି ବାରା, କବନ ଭାତି ଲଙ୍କାପତି ମାରା, ଅତି ସୁକୁମାର ଯୁଗଲ ମୋରେ ବାରେ, ନିଶିଚର ସୁଭଟ ମହାବଲ ଭାରେ।
ସେ ମନ ଭିତରେ ବାରମ୍ବାର ବିଚାର କରୁଛନ୍ତି, ମୋର ଏଇ ଦୁଇ ପୁଅ ତ ବଡ଼ ସୁକୁମାର, ରାକ୍ଷସମାନଙ୍କ ସହିତ ବିରାଟ ବିରାଟ ଯୋଦ୍ଧା, ଅତି ବଳବାନ, ଏ ଦୁହେଁ ଲଙ୍କାପତି ରାବଣକୁ ମାରିଲେ କିପରି? ମା ବାର ବାର ଚିନ୍ତା କରୁଛନ୍ତି, ମୋର ସୁକୁମାର ଛୁଆ ଗୁରା, ଛୋଟ ଛୋଟ ବାଳକ ପରା, ରାକ୍ଷସମାନେ ମହାଯୋଦ୍ଧା ମହାବଳବାନ, କିଭଳି ଭାବରେ ତାଙ୍କୁ ଏ ଯୁଦ୍ଧରେ ପରାସ୍ତ ତାଙ୍କୁ ଇଏ ମାରିପାରିଲେ? ତ ଆଜି ସମୟ ହେଇଯାଇଛି, କଥା ଏଇଠି ବିଶ୍ରାମ କରିବା। କାଲି ପୁଣି କଥାକୁ ଶୁଣିବା, କିଭଳି ଭାବରେ ଭଗବାନ କଣ କହୁଛନ୍ତି, କୈକେୟୀ ମାତାଙ୍କର ମାନ ଭଞ୍ଜନ କରୁଛନ୍ତି, ଏ କଥା କାଲି ଆମେ ଶ୍ରବଣ କରିବା। ତ ଆଜି କଥା ଏଇଠି ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।